ଯେଉଁମାନଙ୍କୁ ସତରେ ପଢ଼ିବାର ଅଛି ନା, ସେମାନଙ୍କୁ କିଛି ଫରକ ପଡ଼େନି କେତେବେଳେ ପଢ଼ିବା, କେତେ ସମୟ ପଢ଼ିବା। ସେମାନେ ବାସ୍ ପଢ଼ି ଚାଲନ୍ତି। ସେମାନଙ୍କୁ କେତେ ସମୟ କ'ଣ କିଛି ଫରକ ପଡ଼େନି। ସେମାନେ ଦରକାର ପଡ଼ିଲେ ରାତି 3ରୁ ଉଠି ମଧ୍ୟ ପଢ଼ନ୍ତି ଆଉ ଦିନସାରା ମଧ୍ୟ ପଢ଼ନ୍ତି। ଆଉ ଯେଉଁମାନଙ୍କର ଇଚ୍ଛା ନାହିଁ, ସେମାନେ କେବଳ ବାହାନା ଖୋଜନ୍ତି, କେତେ ସମୟ ପଢ଼ିଲେ ମନେ ରହିବ, କେତେଟାରେ ପଢ଼ିବୁ। କିନ୍ତୁ ସତରେ ଯାହାର ପଢ଼ିବାର ଇଚ୍ଛା ଅଛି, ତାଙ୍କ ମନରେ ଏଇଆ ଥାଏ ଯେ ମୋତେ ପଢ଼ିବାର ଅଛି ଆଉ କିଛି ଶିଖିବାର ଅଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ, ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ଭଲରେ କରୁଥିବେ। ମୋର କହିବାର ମାନେ ଏଇଆ କି ଦେଖନ୍ତୁ, ସବୁବେଳେ ସମାନ ନଥାଏ, ସବୁ ଦିନ ମଧ୍ୟ ସମାନ ନଥାଏ। ଆମେ ଯଦି ଡେଇଲି ଟାର୍ଗେଟ୍ ନେବା, ହଁ, ଆମେ ଚେଷ୍ଟା କରିବା କି ଆମେ ଦିନକୁ ଅଧିକରୁ ଅଧିକ ପଢ଼ିବା, ଯେମିତି ଚେଷ୍ଟା କରିବା, କିନ୍ତୁ ବେଳେବେଳେ କେତେ ଚେଷ୍ଟା ପରେ ମଧ୍ୟ ହୁଏନି। ମୁଁ ସେଇ ଜିନିଷଟା ନିଜେ ଫିଲ୍ କରିଛି। ଆପଣ ବିଲିଭ୍ ମଧ୍ୟ କରିବେନି, ଯେବେ ମୁଁ ଭାବିଥିବି ମୁଁ ଅଧିକ ସମୟ ଟିକେ ପଢ଼ିବି, ସେବେ ହିଁ କିଛି ଗୋଟେ ଏମିତି ହେଇଯିବ, ଆଉ ପଢ଼ି ହେବନି। ଆଉ ଯେବେ ମୁଁ କିଛି ଭାବିନଥାଏ, ସେଦିନ ମୁଁ ଆରାମସେ 4 ଘଣ୍ଟାରୁ 5 ଘଣ୍ଟା ମୁଁ ପଢ଼ିନିଏ। ଏମିତି ହିଁ ହୁଏ ଆକ୍ଚୁଆଲିରେ, ସତରେ। ତ ସେମିତି କିଛି କହିହେବନି କି ଆମେ କେତେବେଳେ ପଢ଼ିବା, କ'ଣ ପଢ଼ିବା। ଯେତେବେଳେ ସମୟ ମିଳୁଛି, ସେଇ ସମୟକୁ ପ୍ରଡ଼କ୍ଟିଭ୍ କରନ୍ତୁ ଆଉ ଭଲରେ ପଢ଼ନ୍ତୁ। ଏକ୍ଜାମ୍ ପାଖେଇ ଆସୁଛି, କେତେବେଳେ ଜେଟି ବାହାରିବ କହୁଛନ୍ତି, କେତେବେଳେ SSB TGT ବାହାରିବ କହୁଛନ୍ତି। କ'ଣ ହେବ କ'ଣ ନାହିଁ କିଛି ମଧ୍ୟ ବୁଝା ପଡ଼ୁନି। ଆପଣମାନଙ୍କ ପାଖରେ ଯଦି କ'ଣ ସୋର୍ସ ଅଛି ବୋଲେ ଆପଣମାନେ କୁହନ୍ତୁ, କ'ଣ ଆଗ ବାହାରିବ? ମୁଁ ତ କିଛି ବି ବୁଝିପାରୁନି। ଫିଲହାଲ ଏବେ ଯେଉଁଟା ପାଇଁ ମୁଁ ପ୍ରିପାରେସନ୍ ହେଉଛି, ଏବେ ଫିଲହାଲ ମୁଁ SSB TGT ପାଇଁ ହିଁ ପ୍ରିପାରେସନ୍ ହେଉଛି। ଜେଟି ପାଇଁ ପ୍ରିପାରେସନ୍ ମୁଁ ଆରମ୍ଭ ହିଁ କରିନି। ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ଆପଣ କ'ଣ ପାଇଁ ପ୍ରିପାରେସନ୍ କରୁଛନ୍ତି କୁହନ୍ତୁ, ଆଉ ଏତେ ନୋଟ୍ ଲେଖୁଛନ୍ତି, ଆପଣ ସବୁବେଳେ ଲେଖୁଛନ୍ତି କ'ଣ ପାଇଁ? ମୋତେ ବହୁତ ଲୋକ କୋଶ୍ଚିନ୍ ପଚାରିଛନ୍ତି। ମୁଁ ସମସ୍ତଙ୍କୁ ଏହା କହିବି କି ମୁଁ ଏବେ ଯେଉଁମାନେ ମୋ ନୂଆ ସବସ୍କ୍ରାଇବର୍ ସେମାନେ I think, ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ସେମାନେ ତ ଡେଇଲି ଦେଖୁଛନ୍ତି, ସେମାନେ କିଛି ନୁହଁ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର୍, ମୁଁ ସେମାନଙ୍କୁ କହିଦେଉଛି କି ମୁଁ SSB TGT ପାଇଁ ପ୍ରିପାରେସନ୍ ହେଉଛି ଆଉ ମୁଁ ସାର୍ ଓଡ଼ିଆରୁ ପ୍ରିପାରେସନ୍ ହେଉଛି। ଆଉ ରହିଲା ବାକି ନୋଟ୍ସ କରିବା କଥା, ଦେଖନ୍ତୁ, ମୋତେ ପର୍ସନାଲି ନୋଟ୍ସ କରି କରି ପଢ଼ିବାକୁ ଭଲ ଲାଗେ। ଏବେ ଦେଖନ୍ତୁ, ଯେମିତିକି ସାର୍ ବୁଝାଉଛନ୍ତି ଗୋଟେ ଟପିକ୍ ଉପରେ, ମୁଁ ଏବେ କେମିଷ୍ଟ୍ରି ପଢ଼ୁଛି, ତ ଯେହେତୁ ଗୋଟେ ସାର୍ ଗୋଟେ ଟପିକ୍ ପଢ଼ାଉଛନ୍ତି, ତ ସେ ଟପିକ୍ଟାକୁ ଯଦି ନ ଲେଖିବି ତ ତାହେଲେ ମୋତେ ରିଭିଜନ୍ କରିବାକୁ ଇଜି ଲାଗିବନି। ଆଉ ମୁଁ କେଉଁଠୁ ରିଭିଜନ୍ କରିବି? ସବୁବେଳେ ଆମେ ଫୋନ୍ରୁ ପଢ଼ିବା କି ଟ୍ୟାବଲେଟ୍ରୁ ପଢ଼ିବାଟା ସହଜ ନୁହଁ। ଆଖି ଉପରେ ମଧ୍ୟ ପ୍ରେସର୍ ପଡ଼ୁଛି, ସବୁ ପ୍ରେସରାଇଜ୍ ରହୁଛି। ସେଥିପାଇଁ ମୁଁ ଭାବୁଛି ନା, ଖାତାରେ ଯଦି ଆମେ ଲେଖିଦେଲେ ଗୋଟେ ନୋଟ୍ଟେ, ସିଏ ପ୍ରପର୍ ସବୁବେଳ ପାଇଁ ରହିଗଲା। ଆଉ ଆପଣ ଯେତେବେଳେ ବି ପେପର୍ ଖାତା ଓଲଟେଇବେ, ଆପଣଙ୍କ ତ ଜାଣି ହିଁ ଥିବେ କି SSB TGT syllabus ହେଉ କି RST syllabus ହେଉ, ସବୁ ସିଲାବସ୍ ସେମ୍ ଥାଏ। ସେଥିପାଇଁ ଆପଣଙ୍କୁ ଯେତେବେଳେ ମଧ୍ୟ ଆପଣଙ୍କୁ ଏଇ ନୋଟ୍ ଦରକାର ପଡ଼ିବ, ହୁଏତ ଆପଣ କ୍ୱାଲିଫାଏ ମଧ୍ୟ କରିଗଲେ ମଧ୍ୟ ଆପଣଙ୍କୁ ଇନ୍ ଫ୍ୟୁଚର୍ କେତେବେଳେ ମଧ୍ୟ ଟପିକ୍ ଉପରେ ଯେତେବେଳେ ଆପଣ ଖାତାଟା ଖୋଲିବେ, ଆପଣଙ୍କର ନଲେଜ୍ ଗେନ୍ ଆପଣ କରିପାରିବେ। ସେଇଥିପାଇଁ ମୁଁ ନୋଟ୍ସଟା ଲେଖିକି ପଢ଼ିବାକୁ ଅଧିକ ପ୍ରିଫର୍ କରେ। ଲେଖିକି ପଢ଼ିଲେ ନା ଯାହାହେଲେ ବି ଟିକେ ପ୍ରାକ୍ଟିସ୍ ହୁଏ, ଆଉ ଯେତେବେଳେ ସାର୍ଙ୍କ ଭିଡ଼ିଓଟା ଟିକେ ଦେଖିଦେଲା ପରେ ଆପଣ ଆଉଥରେ ଆପଣଙ୍କ ନୋଟ୍ସ ଆପଣ ପ୍ରପର୍ ବନେଇ ପାରିବେ। ଫିଲହାଲ ତ ମୋର ଇଚ୍ଛା, ମୁଁ ଏଇ ଯେଉଁ ଆମର ମାନେ ସବୁ ମୁଁ ଯେଉଁ ଲେଖୁଛି, ତା ଭିତରୁ ମଧ୍ୟ ସର୍ଟ ନୋଟ୍ସ ମୋତେ ବନେଇବାକୁ ଇଚ୍ଛା, କିନ୍ତୁ ସମୟ ଜମା ମଧ୍ୟ ହେଉନି। କେମିତି ସିଲାବସ୍ ସରିବ, କେମିତି ପୁଣି ରିଭିଜନ୍ ଆହୁରି ହେବ, ରିଭିଜନ୍ ଜମା ମଧ୍ୟ ମୁଁ କରିପାରୁନି। ମୁଁ ଏବେ ଫିଲହାଲ ସିଲାବସ୍ ସାରିବା ଉପରେ ହିଁ ମୁଁ ଅଧିକ ଫୋକସ୍ କରୁଛି। ସିଲାବସ୍ କେମିତି ସାରିବି, ପ୍ରପର୍ ନୋଟ୍ସ ରହିଗଲା ପରେ ତାପରେ ଯେତେବେଳେ ରିଭିଜନ୍ ସମୟ ଆସିବ, ମୁଁ ଥରୋଲି ପ୍ରିପାରେସନ୍ ହେଇ ହେଇ ମୁଁ ମାନେ ରିଭିଜନ୍ କରି କରିକି ମୁଁ MCQ attend କରିବି, ମୁଁ ଏଇଟା ଭାବିଛି। ତ ଦେଖାଯାଉ କ'ଣ ହେଉଛି। ଆମେ ତ ଭାବୁଛେ ଗୋଟେ, ହେଉଛି ଗୋଟେ। ତ ସେଇଥିପାଇଁ ମୁଁ ଭାବିବା ହିଁ ଛାଡ଼ିଦେଲିଣି। ବେଶୀ ଭାବିଲେ ହିଁ ବିଜାର। ଯାହା ଯେତେବେଳେ ଲାଇଫ୍ରେ ଯାହା ହେଉଛି, ସେଇଟା ହେବାକୁ ଦିଅ। ଆଉ ଯଦି ଆମେ ବେଶୀ ଭାବିବା ନା, ହଁ ପଢ଼ିପାରିଲିନି, କରିପାରିଲିନି, ଆଜି ଏତିକି ଟାର୍ଗେଟ୍ ଥିଲା, ମୁଁ ପଢ଼ିପାରିଲିନି, ଯଦି ଭାବିଲେ ବୋଲେ ଭାବିବା ଚକ୍କରରେ ଆପଣଙ୍କର ଗୋଟେ ଘଣ୍ଟାଟେ 2 ଘଣ୍ଟା ବର୍ବାଦ ହେଇଯିବ, ଆପଣ କିଛି ପଢ଼ି ମଧ୍ୟ ପାରିବେନି। ତ ସେଇଆ ହେଉଛି କଥା। ସେଇଥିପାଇଁ ମୁଁ କହିଲି ସବୁଦିନ ସମାନ ନଥାଏ। ତ ଯେତେବେଳେ ଆମକୁ ସମୟ ମିଳୁଛି, ସେତେବେଳେ ପଢ଼ି ନେବା ଦରକାର। ତ ବେଳେବେଳେ ତ ମାନେ ନିଦ, ମାନେ ଆଖିର ନିଦ ମାନେ ଏତେ ଜମା ମଧ୍ୟ ସପୋର୍ଟ କରୁନି। ସତ କହିବାକୁ ଗଲେ ଏପଟେ ଶୁଆ ଟାଇମ୍ ଏପଟ ସେପଟ ହେଇଯାଉଛି। ପିଲା କେଉଁ ଦିନ 12ଟା ବେଳେ ଶୋଉଛି, କେଉଁ ଦିନ ଘଣ୍ଟେ ବେଳୁ ଶୋଉଛି। 12ଟାରୁ ଏପଟେ ହିଁ, 12ଟାରୁ ଘଣ୍ଟେ ଭିତରେ ହିଁ ସେ ଶୋଉଛି। 12ଟା ପୂର୍ବରୁ ସେ କେବେ ମଧ୍ୟ ଶୁଏନି। ତ ସବୁବେଳେ ଏମିତି ହେବା ଚକରରେ ମୋର ଏପଟେ ସକାଳେ ଉଠିବାଟା ଡିଷ୍ଟର୍ବାନ୍ସ ହେଇଯାଏ। ଯଦି ବି ମୁଁ ଉଠି ପଡ଼ିଲି, ଦିନଯାକ ମୋର ବର୍ବାଦ ହେଇଯାଏ। ଖାଲି ନିଦ ନିଦ ଲାଗେ, ଜମା ଭଲ ଲାଗେନି। ତ ମୁଁ କ'ଣ କରିବି, ଥରେ ଥରେ ମୋତେ ବହୁତ ଭାବିଲେ ଇରିଟେଟ୍ ଲାଗେ। ତାପରେ ମୁଁ ଏବେ ଆଉ ଭାବୁନି, ହେଲେ ଯାହା ଛାଡ଼ିଦେଲି ମୁଁ। ଯାହା ହେବ ହେବ, ଦେଖାଯାଉ। ଯେତିକି ସମୟ ମିଳୁଛି ସେତିକି ସମୟ ଭିତରେ ମୁଁ କେମିତି ସମୟ କାଢ଼ିବି, ମୁଁ ସେଇଟା ଏବେ ଦେଖୁଛି। ଅଧିକ ଭାବିଲେ କି ଅଧିକ ଚିନ୍ତା କଲେ, ଏମିତିରେ ବି 5ଟା ଅଧେକୁ ମୁଁ ଉଠୁଛି ହିଁ। ଯାହା ହେଲେ ମୋତେ 5ଟା ଅଧେକୁ ଉଠିବାକୁ ପଡ଼ିବ, କାହିଁକିନା ବେଶୀ ସମୟ ସେପଟେ ହଜବେଣ୍ଡ ଯିବେ ଅଫିସ୍, ତ ଟିଫିନ୍, ତାଙ୍କର ଖାଇବା ସବୁ ରେଡ଼ି କରିବାକୁ ପଡ଼ୁଛି। ତ ଯାହା ହେଲେ ମୋତେ ଯେମିତି ବି ହଉ 5ଟା ଅଧେରେ ମୋତେ ଉଠିବାକୁ ହିଁ ପଡ଼ିବ। ତ ମୁଁ ଚେଷ୍ଟା କରୁଛି ଏପଟୁ ଆଉ ଟିକେ ଜଲ୍ଦି ଉଠିବି। ଏପଟେ ଆଫ୍ଟରନୁନ୍ରେ ମଧ୍ୟ ଟିକେ ରେଷ୍ଟ ନେବାକୁ ଇଚ୍ଛା ହେଉଛି, କିନ୍ତୁ ରେଷ୍ଟ ନେଇଗଲେ ସେ ରେଷ୍ଟଟା ବହୁତ ସମୟ ହେଇଯାଏ। ଘଣ୍ଟାଟେ ପାଇଁ ହେଲେ ସେ ଦରକାର ପଡ଼ିଲେ ଦେଢ଼ ଘଣ୍ଟା ହେଇଯାଏ, ବେଳେବେଳେ 2 ଘଣ୍ଟା ମଧ୍ୟ ହେଇଯାଏ। ମାନେ ସତରେ ତାପରେ ଉଠିଲା ପରେ ଏତେ ବିସ୍ତାପି ଲାଗେ, କ'ଣ ପାଇଁ ଶୋଇଲି ମୁଁ, ଏମିତି ଲାଗେ। ନ ଶୋଇଲେ ବି ଏପଟେ ନିଦ ଲାଗେ। ତ ଆମର ଆମେ ବି ତ ମଣିଷ ହିଁ ନା, ଆମର କ'ଣ ଆମକୁ ବି ତ ହାଲିଆ ଲାଗୁଛି, ଆମକୁ ବି ତ ନିଦ ଲାଗୁଛି ନା। କ'ଣ କରିବା? ଯଦି ଆମେ 5 ଘଣ୍ଟା, ଯଦି ଦିନକୁ 6 ଘଣ୍ଟା ବି ଆମେ ନ ଶୋଇବା, ତ ଦେହ ଅଟୋମେଟିକାଲି ଖରାପ ହେବ ସହଜେ। ଏବେ ମୋ ଦେହ ମଧ୍ୟ ଟିକେ ଖରାପ ଅଛି। ଯେମିତିକି ଆପଣଙ୍କୁ କହିଥିଲି, ଯେଉଁମାନେ ମୋର ପୁରୁଣା ପୁରୁଣା ସବସ୍କ୍ରାଇବର ମାନେ, ଏବେ 2 ଦିନ ତଳେ ମୁଁ କହିଥିଲି, ମୁଁ ଚେକଅପ୍ ପାଇଁ ଯାଇଥିଲି। ହିମୋଗ୍ଲୋବିନ୍ ଡାଉନ୍ ହେଇଯାଇଛି, 10କୁ ପଳେଇ ଆସିଛି। ପୁଣି ଆମର ଇଏ ବାହାରିଛି, କ'ଣ ଯେ ଏସନଫୁଲିଆ ମଧ୍ୟ ବାହାରି ପଡ଼ିଛି। ତ ଥଣ୍ଡା ଏପଟେ ଥଣ୍ଡାକୁ ତ ବହୁତ ଡର ଲାଗୁଛି, ଛାଡ଼ନ୍ତୁ। ଏଇ ଥଣ୍ଡା ସକାଶେ ସମସ୍ତଙ୍କ ଦେହ, ମାନେ ଆମ ଘରର ସମସ୍ତଙ୍କୁ ଥଣ୍ଡା ଏବେ, ଥଣ୍ଡା ଜ୍ୱର ସମସ୍ତେ, ପୁଅଠୁ ଆରମ୍ଭ କରିକି ହଜବେଣ୍ଡ, ସମସ୍ତଙ୍କର ଦେହ ମାନେ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ। ତ ତାଙ୍କର ମେଡ଼ିସିନ ପତ୍ର ସବୁ, ଖିଆପିଆ ସବୁ ଜିନିଷ ଡିଷ୍ଟର୍ବାନ୍ସ ହେଉଛି। ତ ସମୟଟା ମାନେ ସତରେ ହେଉନି, ଆକ୍ଚୁଆଲିରେ ହୁଏନି, ହେଉନି। ତ କେମିତି ସମୟଟା ପଳାଉଛି, ଦିନଟା କିଛି ଜଣା ହିଁ ପଡ଼ୁନି, ଏତେ ସ୍ପିଡ଼ଲି ଯାଉଛି। ତ ଛାଡ଼ନ୍ତୁ, ଏଇଟା ଘର ଘର କି କାହାନୀ, ଆଉ ଆମେ କ'ଣ କରିବା? ଆପଣମାନେ ଆପଣମାନଙ୍କର ଆପଣ କେମିତି ସମସ୍ୟା ଫେସ୍ କରୁଛନ୍ତି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ସେୟାର କରିବେ। ଆଉ ଆପଣମାନେ ଏବେ କ'ଣ କ'ଣ ସବୁ ପଢ଼ିଲେଣି? ଏବେ ମୁଁ ପଢ଼ୁଛି କେମିଷ୍ଟ୍ରି। ସାର୍ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି, ମାନେ ଯେତିକି ଭିଡ଼ିଓ ମୁଁ ଯେମିତିକି କହିଥିଲି ଆପଣଙ୍କୁ, ଇକ୍ୱିଲିବ୍ରିୟମ୍ ଚାପ୍ଟର ଲାଷ୍ଟ ସାର୍ଙ୍କର ଏବେ କଣ୍ଟିନ୍ୟୁ ଥିଲା। କାଲି ରିସେଣ୍ଟଲି ସାର୍ଙ୍କର ସରିଛି ଇକ୍ୱିଲିବ୍ରିୟମ୍ ଚାପ୍ଟର। ତ ଇକ୍ୱିଲିବ୍ରିୟମ୍ ମୁଁ ଲାଷ୍ଟ ପାର୍ଟଟା ମଧ୍ୟ କମ୍ପ୍ଲିଟ୍ କରିଦେଇଛି। ଆଉ ଆଜି ମୋର ଟାର୍ଗେଟ୍ ଥିଲା ବାୟୋଲୋଜି, ଆଉ ବାକି ଯେଉଁ ମାନେ ସାର୍ ଏବେ ପଢ଼ାଉଛନ୍ତି ପ୍ଲାଣ୍ଟ ଆନାଟୋମି। ପ୍ଲାଣ୍ଟ ଆନାଟୋମି ମୁଁ ଗୋଟେ ଦୁଇଟା କ୍ଲାସ୍ ଥିଲା I think. ତ ଆଜି ମୁଁ ସେଇ ଜିନିଷଟା ସାରିବି ବୋଲି ମୁଁ ଭାବିଛି। ସେ ସାରିଲା ପରେ ମୁଁ ଚାପ୍ଟର ୱାଇଜ୍ ସାର୍ ଯାହା କରିବେ, ଦିନକୁ 2 ଘଣ୍ଟା ମୁଁ ସମୟ ଦେବି। ଏଇଥିରୁ ହଉ ସେଇଥିରୁ ହଉ, 2 ଘଣ୍ଟା ଟପିକ୍ ୱାଇଜ୍, ପୁଣି ରିଭିଜନ୍ ପାଇଁ ମୁଁ ସମୟ ଦେବି ବୋଲି ଭାବିଛି। କିନ୍ତୁ ମୁଁ କେମିତି ସାର୍ଙ୍କ ସହିତ ଭିଡ଼ିଓ ଆଟେଣ୍ଡ କରିବି, ମୁଁ ସେଇଟା ଭାବିଥିଲି, ଯେଉଁଟାକି ମୋର ଏବେ ହେଇଯାଇଛି। ତ ଗୋଟେ ଟାର୍ଗେଟ୍ ମୁଁ ଏବେ ଆଚିଭ୍ କରିନେଇଛି। ଖୁସି ଲାଗୁଛି ମୋତେ କି ମୁଁ ସାର୍ଙ୍କ ସହିତ ଇକ୍ୱାଲି ଚାଲିଛି, ଭାବିଲେ ବହୁତ ଖୁସି ଲାଗେ। ତାପରେ ଦେଖାଯାଉ, ସମୟ ହେଉନି ଆକ୍ଚୁଆଲି, କ'ଣ କରିବା କୁହନ୍ତୁ? ରିଭିଜନ୍ ପାଇଁ ତ ଟୋଟାଲ୍ ସମୟ ବାହାରୁନି। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କର ପଢ଼ାପଢ଼ି କେତେ ଦୂର ଗଲାଣି? ଆପଣମାନେ କ'ଣ କ'ଣ ସବୁ ସାରିଲେଣି? କେଉଁ କେଉଁ ଟପିକ୍ ଆପଣମାନଙ୍କର ସବୁ ସରିଲାଣି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆପଣ କେଉଁଠୁ ପଢ଼ୁଛନ୍ତି, କ'ଣ ସୋର୍ସ, ମାନେ ଆପଣ କେଉଁ ସୋର୍ସରୁ ପଢ଼ୁଛନ୍ତି, ମୋତେ ସବୁ କହିବେ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ। ଆଉ ଜଣଙ୍କ ଜଣଙ୍କର କମେଣ୍ଟର ରିପ୍ଲାଏ ମୁଁ ଦେଇପାରୁନି, କାହାର ଦେଉଛି, କାହାର ଦେଉନି, କେତେବେଳେ ସମୟ ହେଉଛି, କେତେବେଳେ ହେଉନି। ପ୍ଲିଜ୍ ଖରାପ ଭାବିବେନି। ଦେଖନ୍ତୁ, କ'ଣ କରିବି, ଜମା ମଧ୍ୟ ସମୟ ହେଉନି, ମୁଁ କ'ଣ କରିବି ଆପଣମାନଙ୍କୁ? ସେଇଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସବୁ କ୍ୟୁରିଜ୍ ସଲ୍ଭ କରିବାକୁ ଚେଷ୍ଟା କରୁଛି, ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚେଷ୍ଟା କରୁଛି। ଯଦି ବି କିଛି ଭୁଲ ଭଟକା ହେଇଯାଇଥାଏ ତ ସରି। ଟୋଟାଲ୍ ମଧ୍ୟ ସମୟ ହେଉନି କମେଣ୍ଟର ଆନ୍ସର୍ ଦେବାକୁ, ତ ଜମା ମଧ୍ୟ ଖରାପ ଭାବିବେନି ପ୍ଲିଜ୍। ତ ଦେଖନ୍ତୁ, ଭିଡ଼ିଓକୁ ବେଶୀ ମୁଁ ଲଙ୍ଗ୍ କରୁନି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।